ରାଜ୍ୟକୁ ପୁଣି ବନ୍ୟା ବିପତ୍ତି। ମହାନଦୀରେ ଚଳିତ ବର୍ଷର ପ୍ରଥମ ବନ୍ୟାରେ ବୁଡ଼ିଲା ନୟାଗଡ଼, ବୌଦ୍ଧ, ସୋନପୁର ଓ କଟକ ଜିଲ୍ଲାର ବହୁ ଅଞ୍ଚଳ। ମୁଣ୍ଡଳିରୁ 9.5 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ପରେ ପୁରୀ, କେନ୍ଦ୍ରାପଡ଼ା ଓ ଜଗତସିଂହପୁରକୁ ନେଇ ଚିନ୍ତା। କେନ୍ଦୁଝରରୁ ଭଦ୍ରକ, ଯାଜପୁରରୁ ଢେଙ୍କାନାଳ ଭୟ ବଢ଼ାଇଛି ବୈତରଣୀର ଜଳସ୍ତର। ବିଭିନ୍ନ ସ୍ଥାନରେ ବିପଦ ସଂକେତ ପାର। ଉବୁଟୁବୁ ଗାଁ ଭୁଇଠୁ ମଠ ମନ୍ଦିର। ତେଣେ ରାଇଜିଂ ଟ୍ରେଣ୍ଡରେ ବ୍ରାହ୍ମଣୀର ବନ୍ୟା ପାଣି। ରେସ୍କ୍ୟୁ ଟିମ୍ ଦ୍ୱାରା ଉଦ୍ଧାର କାର୍ଯ୍ୟ ଜାରି। ଆହାରରେ ପୁଣି ପାହାର ଦେଲା ପ୍ରକୃତି। ରୁଆ ଧାନ ବିଲରେ ଲହଡ଼ି ଭାଙ୍ଗୁଛି ବନ୍ୟା ଜଳ। ବେକେ ପାଣିରେ ବୁଡ଼ି ରହିଛି ପରିବା ଫସଲ। ବର୍ଷାକୁ ଅନାଇଥିବା ଚାଷୀ ଆଗରେ ଉଜୁଡ଼ି ଯାଇଛି ବର୍ଷକର ପରିଶ୍ରମ। ସରକାରୀ ସହାୟତାକୁ ଅପେକ୍ଷା। କାଲିଠୁ ଓଡ଼ିଶା ଆସୁଛନ୍ତି ଶାହା। ଅନାସ୍ଥାକୁ ବିରୋଧ ଓ ଦିଲ୍ଲୀପ ବିଲ୍କୁ ବିଜେଡିର ସମର୍ଥନ ପରେ ଅଚାନକ ଗସ୍ତକୁ ନେଇ ଚର୍ଚ୍ଚା। ସରକାରୀ କାର୍ଯ୍ୟକ୍ରମରେ ନବୀନଙ୍କ ସହିତ ମଞ୍ଚ ସେୟାର କରିବେ ବିଜେପିର ଚାଣକ୍ୟ। 24 ପାଇଁ ଦଳୀୟ କର୍ମକର୍ତ୍ତାଙ୍କୁ ବି ଦେବେ ଗୁରୁମନ୍ତ୍ର। ସଂସଦରେ ବିଜେପିକୁ ବିଜେଡିର ସମର୍ଥନ ପ୍ରସଙ୍ଗ। ଜାତୀୟ ସ୍ତରରେ ମୋଦି ବିରୋଧୀ ମେଣ୍ଟର ତୀବ୍ର ସମାଲୋଚନା ପରେ ଲୋକସଭାରେ ଶଙ୍ଖ ଦଳର ସଫେଇ। ପିନାକୀ କହିଲେ, ବିଜେପି ଆମର ପରମ ଶତ୍ରୁ। ବିଲ୍କୁ ଖାଲି ସାମ୍ବିଧାନିକ ଦୃଷ୍ଟିକୋଣରୁ କରିଛୁ ସମର୍ଥନ। ଦୁଇ ଦୁଇ ଥର ସ୍ଥଗିତ ରହିବା ପରେ କାଲି ବସିବ ଶ୍ରୀମନ୍ଦିର ପରିଚାଳନା କମିଟି ବୈଠକ। ଏଜେଣ୍ଡାରେ ସ୍ନାନଯାତ୍ରା ଓ ରଥଯାତ୍ରା ସମୀକ୍ଷା। ତାଲିକାରେ ନାହିଁ ବନକ ଲାଗି ବିଭ୍ରାଟ ଓ ରତ୍ନଭଣ୍ଡାର ପ୍ରସଙ୍ଗ। ଆଲୋଚନା ହେବ କି ନାହିଁ ଅପେକ୍ଷା।